ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଢେଙ୍କାନାଳର ଆରାଧ୍ୟ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ସ୍ନାନଯାତ୍ରା। ସମସ୍ତ ରୀତିନୀତି ଅନୁସାରେ ସେବକମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗାଡ଼ି ପହଣ୍ଡିରେ ଆଣି ସ୍ନାନ ମଣ୍ଡପରେ ବିଜେ କରିଥିଲେ। ପରେ 108 ଗରା ସୁବାସିତ ଜଳରେ ମହାସ୍ନାନ କରାଇଥିଲେ। ପରେ ମହାପ୍ରଭୁଙ୍କ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ଆମର ତ ଏଠି ବହୁତ ଭିଡ଼ ହୁଏ। ଆମର ସବୁ ଏଇଠି ଆମର ବଡ଼ ମନ୍ଦିର ଏଇଟା। ଆଉ ଏଠି ଆମର ସବୁବେଳେ ସବୁ ବର୍ଷ ଆମେ ସବୁ ବର୍ଷ ଆସୁ ଏଠିକି। ଆଉ ଆଜି ବି ମୋ ସ୍ୱାମୀଙ୍କର ଜନ୍ମଦିନ। ଦେବସ୍ନାନ ପୂର୍ଣ୍ଣମୀରେ ଆମେ ସବୁ ବର୍ଷ ଏଠିକି ଆସୁ, ଭଲରେ ଭଲରେ ପୂଜା ଅର୍ଚ୍ଚନା କରିକି ଯାଉ। ବହୁତ ଭିଡ଼ ବି ହୁଏ ଆଉ ବହୁତ ଭଲ ଲାଗେ, ଖୁସି ଲାଗେ ଏଠି।
ଆଜିର ଦିନରେ ପ୍ରଭୁଙ୍କୁ ଦର୍ଶନ କଲେ କଣ ବିଶ୍ୱାସ ରହିଛି ଯେ ସ୍ନାନ ପୂର୍ଣ୍ଣିମା?
ଯେତେବେଳେ ଯାହା ଆମେ ମାନସିକ କରିକି ଏଠିକି ଆସିଛୁ, ସବୁବେଳେ ସବୁ ପୂରଣ ହେଇଛି। ଆଉ ଯେତେବେଳେ ଯାହା ମାଗିଛୁ ଆମେ ସବୁବେଳେ ପୂରଣ ହିଁ ହେଇଛି, କେବେ ଅସଫଳ ଆମେ ହେଇନୁ। ସେଥିପାଇଁ ଅବିଶ୍ୱାସର ବି କିଛି କଥା ବି ଆସୁନି। ଜଗନ୍ନାଥଙ୍କର ବହୁତ ବିଶ୍ୱାସ ଏଠିକା ଲୋକଙ୍କର।
ବହୁତ ବିଶ୍ୱାସ ରହିଛି।
ଏଠି ଆମର ମାନେ ବହୁତ ବଡ଼ ମନ୍ଦିର ଏଇଟା। ଆଉ ଯେତେବେଳେ ଯାହା ବାହାଘର ପର୍ବପର୍ବାଣୀ ହୁଏ, ଏଠି ସବୁ ଆମେ ଏଇଠି।
ସାର୍, ନାଁ ଟିକେ ପରିଚୟ ଦିଅନ୍ତୁ।
ବିଷ୍ଣୁ ପ୍ରସାଦ ଲେଙ୍କା।
ତ ସାର୍, କ'ଣ କହିବେ, ଇଏ ପ୍ରସିଦ୍ଧ ବଳରାମ ମନ୍ଦିର, ଆରାଧ୍ୟ ଦେବତା, ତ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା।
ଆଜି ତ ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଆମ ଢେଙ୍କାନାଳର ଆରାଧ୍ୟ ଦେବତା ଶ୍ରୀ ବଳଦେବ ଠାକୁର। ଆଉ ଆଜି ମୁଁ ଆସିଛି ଦେଖିବାକୁ ତ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ମୁଁ ଦର୍ଶନ କରିବାକୁ ଆସିଛି ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ। ଆଉ ବହୁତ ଖୁସି ଲାଗୁଛି, ବହୁତ ବି ସମାଗମ ବି ଏଇଠି ହେଇଛନ୍ତି। ଯାହା ହଉ, ଜଗନ୍ନାଥ ଧାମ ପୁରୀ ନ ଯାଇପାରିଲେ ବି ଆମର ଢେଙ୍କାନାଳର ଆରାଧ୍ୟ ଦେବତା ବଳଭଦ୍ରଙ୍କ ପାଖକୁ ମୁଁ ଆସିଛି ଦେବସ୍ନାନ ପୂର୍ଣ୍ଣମୀ, ଆଉ ବହୁତ ଖୁସି ଲାଗୁଛି।
ଆଜି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଏଭଳି ପବିତ୍ର ତିଥିରେ ମୁଁ ପ୍ରଭୁଙ୍କର ସାନ୍ନିଧ୍ୟ ଦର୍ଶନ କଲି, ସ୍ୱରୂପ ତାଙ୍କର ଦର୍ଶନ କଲି, ତାଙ୍କର ଚରଣାମୃତ ପାନ କଲି। ଏଭଳି ଭାଗ୍ୟ ସବୁବେଳେ ପ୍ରତିବର୍ଷ ମୋତେ ଜୁଟୁଥାଉ। ଆଉ ପ୍ରତିବର୍ଷ ଏଇ ଢେଙ୍କାନାଳବାସୀ ତାଙ୍କର ସମସ୍ତ ଆରୋଗ୍ୟ, ସମସ୍ତ ପ୍ରକାର ଉନ୍ନତି କାମନା କରୁଛି ଆଉ ସମସ୍ତଙ୍କର ଆରୋଗ୍ୟ ଜୀବନ କାମନା କରୁଛି।
ତ ଆଜି
ଏଇଟା ତ ଆମ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ବିଶ୍ୱାସ ଯେ ହେଉଛି ପ୍ରଭୁଙ୍କର ଆବିର୍ଭାବ ତିଥି, ପ୍ରଭୁଙ୍କର ଜନ୍ମତିଥି। ତେଣୁକରି ପ୍ରଭୁଙ୍କର ପ୍ରତ୍ୟେକ ମାନେ କୃଷ୍ଣ ହୁଅନ୍ତୁ, ବଳରାମ ହୁଅନ୍ତୁ, ତାଙ୍କର ଯେପରି ମାନେ ଜନ୍ମତିଥି ରହିଛି, ସେଭଳି ଆମର ଚତୁର୍ଦ୍ଧା ମୂର୍ତ୍ତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ଆଜିର ଯେଉଁ ଆବିର୍ଭାବ ତିଥି।
ଶହ ଶହ ଭକ୍ତ ଏହି ଅପୂର୍ବ ଲୀଳା ଦର୍ଶନ କରି ପ୍ରଭୁ କୃପା ଲାଭ କରିଛନ୍ତି। Bureau report, Utkal mail TV.